ଆଜି ଆସନ୍ତୁ କଥା ହେବା ପିଲାମାନଙ୍କୁ ଆମିଷ ଦେବା ବିଷୟରେ। ପ୍ୟାରେଣ୍ଟସ୍ ମାନଙ୍କର ବହୁତ କନଫ୍ୟୁଜନ। ଆମିଷ ଖାଇବ, ଚୁଟି ପଡ଼ୁନି, 2 ବର୍ଷ 3 ବର୍ଷ ପରେ ଆମିଷ ଖାଇବ, ଏବେ ହଜମ କରିପାରିବ ନା। ଏଇଟା ଦେଖନ୍ତୁ, ଆପଣ ଜାଣିଛନ୍ତି ନା, ଛୁଆମାନଙ୍କ ପାଇଁ ପ୍ରୋଟିନ୍ ବହୁତ ଜରୁରୀ। ଆମ ବଡ଼ ଲୋକଙ୍କଠୁ ଛୁଆମାନଙ୍କର ପ୍ରୋଟିନ୍ ରିକ୍ୱାରମେଣ୍ଟ ଅଧିକା। ଆମର ଯଦି ଓଜନ ଅନୁସାରେ 1 ଗ୍ରାମ ପର କେଜି ଦରକାର ହେଉଛି, ସେମାନଙ୍କର 1.5 gram, 1.5 gram per kg 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଦରକାର ଅଛି। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଥିରେ ବିଲୋ 1 ଇୟର୍ ତ ଅଲଗା କଥା, 1 ଇୟର୍ ପରେ ଯେତେ ଜଲ୍ଦି ଆମ ଛୁଆଙ୍କ ଖାଦ୍ୟରେ ନନଭେଜ୍ ମିଶାଇ ପାରିବୁ, ସେତେ ଆମ ଛୁଆ ପ୍ରୋଟିନ୍ ଆମାଉଣ୍ଟସ୍ ଅଧିକା ପାଇବ। ଏବଂ ପ୍ରୋଟିନ୍ ଅଧିକା ପାଇଲେ କ'ଣ ହେବ? ସବୁ ପାଇଁ ପ୍ରୋଟିନ୍ ଦରକାର ଅଛି। ଚୁଟି ପାଖରୁ ନଖ ପର୍ଯ୍ୟନ୍ତ ସବୁଥିରେ ପ୍ରୋଟିନ୍ରେ ଗଢ଼ା। ଚୁଟି କୁହନ୍ତୁ, ସ୍କିନ୍ କୁହନ୍ତୁ, ନଖ କୁହନ୍ତୁ, ଆପଣଙ୍କର ଡାଇଜେଷ୍ଟିଭ୍ ପ୍ରୋସେସ୍ର ଯେଉଁ ଲିକ୍ୱିଡ଼୍ସ କୁହନ୍ତୁ, ଯେଉଁଟା ଏନ୍ଜାଇମ୍ କହୁଛନ୍ତି, ବ୍ଲଡ଼ କୁହନ୍ତୁ, ହେମୋଗ୍ଲୋବିନ୍ସ, ଇମ୍ୟୁନିଟି ପାୱାର ଯେଉଁଟା ଇମ୍ୟୁନୋଗ୍ଲୋବୁଲିନ୍ସ, ବୋନ୍ ତିଆରି, ସବୁଥିରେ ପାଇଁ ପ୍ରୋଟିନ୍ ଆଡିକ୍ୱେଟଲି ଦରକାର ଅଛି। ତେଣୁ ଆପଣ କେବେ ବି ଛୁଆଙ୍କୁ ସବୁ ପ୍ରକାର ଦେବେନି। ଆଜିକାଲି ଛୁଆମାନେ ଯେଉଁ ଚୁଜି ଯେମିତି ଖାଉଛନ୍ତି, ତ it is always ideal 1 year ପରେ ଆପଣ ଆଟଲିଷ୍ଟ ଗୋଟେ ଲେଖା ଅଣ୍ଡା ଆଡ଼୍ କରନ୍ତୁ। ଅଣ୍ଡା ପ୍ରତ୍ୟେକ ଦିନ, 365 ଦିନ ଗୁଣନ ଏଗ୍, ୱାନ୍ ଏଗ୍। ସେଥିରେ ପୁରା ହ୍ୱାଇଟ୍ ଆଉ ୟେଲୋ ଦୁଇଟାକ ଖାଇବ। ନାଇଁ କି ୟେଲୋ କାଟିଦେବାର। ଛୁଆମାନଙ୍କ ପାଇଁ ୟେଲୋ ବି ଦରକାର, ହ୍ୱାଇଟ୍ ବି ଦରକାର। ଆପଣ ବଡ଼ ଲୋକ ପାଇଁ 35 ଇୟର୍ସ ଅଧିକା ହେଇଗଲାଣି ବା ଆପଣଙ୍କ କିଛି ସମ୍ ଚ୍ୟାଲେଞ୍ଜେସ୍ ଅଛି, ହେଲ୍ଥ ଚ୍ୟାଲେଞ୍ଜ ଅଛି, ଡାକ୍ତର ଆଡ଼ଭାଇସ୍ କରିଛନ୍ତି, ସେଠି ଆପଣ ଅଲଗା କଥା, ୟେଲୋ ଫିଙ୍ଗିବାକୁ। 35 ଇୟର୍ସରେ ପରେ ୟେଲୋ ଖାଇବା କଥା ବି ନୁହେଁ। କିନ୍ତୁ ଛୋଟ ପିଲା below 12 years, both yellow and white both required। କାହିଁକିନା ଆମର ବ୍ରେନ୍ ଡେଭଲପମେଣ୍ଟ ଚାଲିଥାଏ, ବିଶେଷ କରି 1 to 2 years, 3 years। ଆମର ଅଣ୍ଡାର ଯେଉଁ ଅଛି କେଶର ୟେଲୋଟା, ସେଥିରେ ବହୁତ ମେଟେରିଆଲ୍ସ ଅଛି, ଯେଉଁଗୁଡ଼ା ବ୍ରେନ୍ ତିଆରି, brain covering, nerve covering, nerve ଡେଭଲପମେଣ୍ଟରେ ବହୁତ ହେଲ୍ପ କରେ। ସେଥିପାଇଁ ଆପଣ ବୋଥ୍ ୟେଲୋ ଆଣ୍ଡ ହ୍ୱାଇଟ୍ ଖାଇବେ। ବହୁତ ସମୟ କହନ୍ତି, ସେ ଖାଉନି ଜମା, ଖାଲି ଥୁ ଥୁ କରି ଫୋପାଡ଼ୁଛି। ଦେଖନ୍ତୁ, ଆପଣଙ୍କ ଛୁଆ ଆପଣ ଦେଖିବେ, ସିଝେଇଲେ ଖାଇଲେ ଭଲ ଲାଗୁଛି କି ତାକୁ ଆମଲେଟ୍ କରିକି ଦେଲେ ଭଲ ଲାଗୁଛି କି ତାକୁ ଭୁଜିଆ କରିକି ଦେଲେ ଭଲ ଲାଗୁଛି, ସେଟା ଆପଣ ବେଟର ଜଜ୍ କରିପାରିବେ। ବହୁତ ସମୟରେ ଛୁଆକୁ ବାହାନା ଦେଇକରି ଆପଣ ରେସ୍ପନ୍ସିବିଲିଟି ସିଫ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଜଷ୍ଟ ଭାବିଲେ, ଆପଣଙ୍କ ଛୁଆ ଯଦି ସ୍କୁଲ ଯିବାକୁ ମନା କରିବ, ଆପଣ କ'ଣ ତାକୁ ଛାଡ଼ିଦେବେ? ମୁଁ ସିଓର ଅଛି, ଆପଣ କେବେ ବି ଛାଡ଼ିବେନି। ଯଦି ସେଇଟା ଟ୍ରୁ, ତାହେଲେ ଅଣ୍ଡା ଖାଇବାକୁ ବି ଆପଣ ଛାଡ଼ିବେନି। ଆପଣ 100% ଟ୍ରାଏ କରନ୍ତୁ, ଯେତେ ଜଲ୍ଦି ଆପଣ ଆଡ଼୍ କରିପାରିବେ ବହୁତ ଭଲ। ପ୍ଲସ୍ ତା ସାଙ୍ଗରେ ମାଛ ଖାଇପାରିବ, ଚିକେନ୍ ଖାଇପାରିବ, ମଟନ୍ ଖାଇପାରିବ। ସବୁ ହାତରେ ଚକଟିକି ଧୀରେ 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 ଦେବେ। 3 ବର୍ଷ, 4 ବର୍ଷ, 5 ବର୍ଷ, ସେ ନିଜେ କାମୁଡ଼ିକି ଖାଇବ, ଟେଷ୍ଟି ଲାଗିବ ଏବଂ ବହୁତ ଇଣ୍ଟରେଷ୍ଟ ନେଇକି ଖାଇବ। ପ୍ରୋଟିନ୍ ବହୁତ ଜରୁରୀ ଆଣ୍ଡ ନନଭେଜଟା ସବୁବେଳେ ରିଚ୍ ସୋର୍ସ ଅଫ୍ ପ୍ରୋଟିନ୍। ବାକି ମାନୁଛି, ଆପଣ ତ ନନଭେଜ୍ ଖାଉନାହାନ୍ତି, ଭେଜ୍ ଖାଇବେ, ସେ ଅନୁସାରେ ସୋୟାବଡ଼ି ଛୁଆକୁ ଖୁଆଇବେ, ଛତୁ ଖୁଆଇବେ, ପନିର ଖୁଆଇବେ, ଛେନା ଖୁଆଇବେ, ଏସବୁ ଖୁଆଇବେ। ଦେଖିବେ, ସବୁବେଳେ ଧ୍ୟାନ ଦେବେ। ଅଣ୍ଡା ଆପଣ ଗୋଟେ ବର୍ଷରୁ ଆରମ୍ଭ କରିପାରିବେ, ଚିକେନ୍ ମଟନ୍ ମଧ୍ୟ ଗୋଟେ ବର୍ଷରୁ ଆପଣ ଆରମ୍ଭ କରିପାରିବେ।